ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆଜି ମଧ୍ୟ ନୂଆ ବ୍ଲଗ୍ରେ, ଯେଉଁଥିରେ ଆପଣଙ୍କୁ ଦେଖେଇବି, ନାଇଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନୂଆ ବ୍ଲଗ୍ ଏଇଟା, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି କି ସକାଳେ ଆମର ଏଇଟା କ'ଣ ହୁଏ। ଆମର ଏଇଟା ସକାଳେ ସବୁ ଦେଖିବାକୁ। ଦେଖନ୍ତୁ, ମାଇ ସିଷ୍ଟର, ଦେଖନ୍ତୁ, ଏଠି ଘୋଡ଼ି ଗାଡ଼ିକି ମୋ ଭଉଣୀର ଶୁଆ ହୁଏ ଆରାମସେ। ଦେଖିପାରୁଥିବେ ଆପଣ। ଏଠି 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 ଏଇଠି ଦେଖ, ମାମା ଡାକିବା ଷ୍ଟାର୍ଟ କରିଦେଲା। ତାପରେ ଦେଖିବା, ଟିକେ ବୁଲାବୁଲି କରିବା। ଏଇନା ଫିଲହାଲ ଟିକେ ଛାତ ଉପରକୁ ଯିବା। ଛାତ ଉପରେ ଦେଖିବା ମୌସମଟା କେମିତି ଅଛି, ଖରା ଆସିଛି ନା ନାହିଁ। କାରଣ ଖରା ହେଲେ ଧାନ ଶୁଖିବା ହେବ। ହଁ, ତ ଦେଖୁଥିବ, ପୁରା ଆଖିଲା ଆଖିଲା ଖରା ଆସିଗଲାଣି। ତ ଦେଖିପାରୁଥିବେ ଚାରିଆଡ଼ର ଭ୍ୟୁ। ଆମେ ଏବେ ତଳକୁ ଯିବା। ଆମର ତଳେ ସବୁ ବହୁତ ଲୋକ ମେମ୍ବରକୁ ମିଳିବାର ଅଛି ଆପଣଙ୍କ ସହିତ। ତ ଚାଲନ୍ତୁ ଦେଖିବା। ଏଇନା ଦେଖନ୍ତୁ, ମୋ ମମି ଆମର ଦେଖ ନିଆଁ ଲଗେଇକି ବଉଛନ୍ତି। ସେ ନିଆଁଟା ଲଗାଉନ, ଧୂଆଁ କ'ଣ କରୁଛ? ଏଇଟା ଖାଲି ଆମ ଘରେ ନୁହଁ, ପୁରା ଶୀତ ଦିନେ ପୁରା ଯେତେକ ଚାଷୀମାନଙ୍କ ଘରେ ବା ଓଡ଼ିଶାବାସୀଙ୍କ ଘରେ, ସମସ୍ତଙ୍କ ଘରେ ନିଆଁ ଲାଗିଥିବ ଶୀତ ଦିନେ, ଟିକେ ଉଷ୍ମତା ବଜାୟ ରଖିବାକୁ, ମାନେ ଟିକେ ଗରମ ଫିଲ୍ ପାଇବାକୁ। ଗୋଟେ ଚଢ଼େଇ ବସାଟେ ହେଇଥିଲା, ଗଳି ପଡ଼ିଛି। ଦେଖନ୍ତୁ, ଆମର ଏଇ ଟାଇମ୍ରେ ଲାଗିଛି ଆମର ଏଠି କାକୁଡ଼ି, ଦେଖିପାରୁଥିବେ, ଏଇଠି କାକୁଡ଼ି ଲାଗିଛି। ଏମିତି ସବୁ କାକୁଡ଼ି ଲାଗିଛି। ପାଣି ବି ଦିଆହେଉଛି ବେଳେବେଳେ। ତ ୟାର ଏତିକି ଦରକାର ମେଣ୍ଟେନାନ୍ସ, ପାଣି ଆଉ ଏମିତି ଖରା ତ ଠିକ୍ରେ ହେଉଛି, ପାଣି କେତେ ଦରକାର। ଆଉ ଏଇଟା ଆମର ଜମିକୁ ଉର୍ବର କରାଯାଏ ଏଇ କାମ କରି। ଠାକୁରଙ୍କ ପାଦୁକ ଆଉ ଫୁଲ ଆଣିକି ଗଛରେ ବାନ୍ଧିକି ଆମର ଜମିକୁ ଉର୍ବର କରାଯାଏ। ତ ଦେଖୁଥିବେ, ଇଏ ସବୁ ଚାଷ ହେଇଛି। ସବୁ ଏରିଆ ଦେଖିପାରୁଥିବେ ଚାଷ ହେଇଛି ସବୁ। ଏଠି ସବୁ ଏରିଆ ଚାଷ ହେଇଛି, ଦେଖିପାରୁଥିବେ। ଏଠି ସବୁ ମନ୍ଦା ହେଇକି କାକୁଡ଼ି ଲାଗିଛି ଏଗୁଡ଼ା ସବୁ। ତାପରେ ସାଡ଼ିକି ଟିକେ ଯିବା ଆଗକୁ। ଆମର ଗଲାବେଳକୁ ଏଠି ଲାଗିଛି ଆମର କାକୁଡ଼ି, ଜହ୍ନି ଦେଖିପାରୁଥିବେ, ଜହ୍ନି ଲାଗିଛି। ଆଉ କିଛି ଦିନ ପରେ ୟା ଦେହରେ ପାଣି ମଡ଼ିବା ଷ୍ଟାର୍ଟ ହେଇଯିବ ମାଲ ହେଇକି। ସବୁଆଡ଼େ ଲାଗିଛି ଏମିତି ସବୁ ଜହ୍ନି। ସେଠି ବି ଦେଖନ୍ତୁ ବାନା ବନ୍ଧା ହେଇଛି। ସାଇଡ଼ରେ ପୁରା କଦଳୀ ଗଛ ଲମ୍ବା ଲମ୍ବା ହେଇକି ଯାଇଛି, ଆପଣ ଦେଖିପାରୁଥିବେ। ଏସବୁ ନଡ଼ିଆ ଗଛ। ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା ବାରିଆଡ଼େ। ତ ଆପଣଙ୍କୁ ମୁଁ ଗୋଟେ ଭଲ ଜିନିଷଟେ ଦେଖେଇବି, ଯେଉଁଟାକି ଏଇ ଟାଇମ୍ରେ ସବୁଆଡ଼େ ହୋଇଥାଏ। ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆପଣ ଯଦି ଆପଣଙ୍କ ଆଡ଼େ ବି ଯଦି ଏମିତି ସବୁ କାମ ହୋଇଥାଏ, ତାହେଲେ ଏଇ ଶୀତ ସିଜନରେ ତାହେଲେ ସବସ୍କ୍ରାଇବ୍ଟା କରିକି ଯିବେ। ବିନା ସପୋର୍ଟରେ କିଛି ହେବନି। ମୋ ଭିଡ଼ିଓ ବି ଆପଣଙ୍କୁ ଦେଖାଯିବନି। ଟିକେ ସପୋର୍ଟ ହେଲେ ଯାଇକି ସେ ଭିଡ଼ିଓଟା ଦେଖାଯିବ। ତ ଦେଖିପାରୁଥିବେ ଏଇଠି ବିନା ସପୋର୍ଟରେ ମୁଁ କିଛି କରିପାରିବିନି। ତ ଇଏ ହେଲା ଆମ ତଳ ଚାଷ। ତଳଟା କଦଳୀ ଲାଗିଛି, ଦେଖନ୍ତୁ କେଡ଼େ ବଡ଼ ଆକାଶୀ ଗଛ। ଆଉ ଯେଉଁଟା ଶୀତ ଦିନ ସ୍ପେଶାଲ, ସେଇଟା ହେଲା ଆମର ଧାନ ଲାଗିଥିଲା, ଆଉ ନାହିଁ। ଦେଖିପାରୁଥିବେ, ସିଆଡ଼େ ସବୁ ଧାନ ଲାଗିଛି, ସିଆଡ଼େ ସେଟା ସବୁ ଧାନ। ଆଉ ବହୁତ ଲୋକର କଟା ସରିଲାଣି, କିଛିର କଟା ସରିନି। ତ ସେଠି ଯେମିତି ଗୋଟେ, ସେଠି ଯେମିତି ଗୋଟେ, ସେଠି ଯେମିତି। ଆମ ବିଲଟା ଭିତରେ ସଭା ସେଠି ପୁରା ସେ ଆଗକୁ ଅଛି। ଆଉ ଗୋଟେ ବିଲ ଏପଟ ସାଇଡ଼ିକି, ଆଉ ଗୋଟେ ବିଲ ତା ସଭା ଆଗରେ ଯାଇକି, ତା ପାଞ୍ଚ ଛଅଟା ବିଲ ସଭା ଆଗ ବିଲଟା ଯେଉଁ, ତା ପାଞ୍ଚ ଛଅଟା ବିଲ ଛାଡ଼ିକି ଆଉ ଗୋଟେ ବିଲ, ଏଇ ତିନିଟା, ଆଉ ଅଧିକ ନାହିଁ। ଆଉ ଆଉ ଗୋଟେ ଗହିରରେ ସେପଟ ଅର୍ଦ୍ଦିଶପୁର ଗହିରରେ, ଅର୍ଦ୍ଦିଶପୁର ବୋଲି ଗୋଟେ ଜାଗା ଅଛି ଏଠି, ସେଠା ଗହିରରେ ଆମର ସେଇ ପାଖାପାଖି ବୋଧେ, ସେଠା ଗହିର ନୁହଁ, ସେଇ ପାଖାପାଖି ବୋଧେ ସେଇଠି ଗୋଟେ ବିଲ ଥିଲା ସୁବଳପୁର ବାଲାର, ସିଏ ଭାଗରେ ଆମେ କରୁଛୁ। ତ ଏବେ ତାଙ୍କର କଟାକଟି ସରିଯିବ, ସରିଗଲା ପରେ ଗଲା। ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ପ୍ଲିଜ୍ ସପୋର୍ଟ କରିକି ଯିବେ। ଏବେ ବାଏ ବାଏ। ଦେଖନ୍ତୁ କଦଳୀ ଗଛର ଭ୍ୟୁ କେମିତି। ଟାଟା।